ପାରିବେନି ଇଏ ମୃଣ୍ମୟୀ ମୂର୍ତ୍ତି ନା ଜୀବନ୍ତ ଜଣେ ନାରୀ ଠିଆ ହେଇଛନ୍ତି ବୋଲି। ତେଣୁ ଦୁର୍ଗାବାଡ଼ି ପରିସରରୁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥର ଅନନ୍ୟ ତୀର୍ଥ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ, ମାର୍କଣ୍ଡେୟଙ୍କ ଆଶ୍ରମ। ଏଠି କ'ଣ ଚାଲିଛି ନା, ଆମେ କହୁଥିଲେ କାଲି ନେତପିଲା ପରମ୍ପରା, ଶ୍ରୀକ୍ଷେତ୍ରରେ ନେତ ପିଲାଙ୍କର ପରମ୍ପରା। କାହିଁକି ଏ ଉପାସନା କରନ୍ତି ସେବକ ପରିବାରର କୁମାରୀ କନ୍ୟାମାନେ? କ'ଣ ପାଇଁ? ପ୍ରାୟ 10-11 ବର୍ଷର ପିଲା ଚଉରା ମୂଳେ ବୃନ୍ଦାବତୀଙ୍କ ପାଖରେ ଆମେ ଦେଖୁଛେ କ'ଣ ପୂଜା ସାମଗ୍ରୀ, ଜହ୍ନି ଅଛି, ପାଣି କଖାରୁ ଅଛି, ଶ୍ରୀଫଳ ଅଛି, ମକା ଅଛି। ଏସବୁ କ'ଣ ଆବଶ୍ୟକତା ହୁଏ ନା ଏ ପରମ୍ପରା ନେତ ପିଲା ପରମ୍ପରା ଆମେ କହୁଛେ। ସେ ପିଲାମାନେ ଯେଉଁ କାହାକୁ ପୂଜା କରନ୍ତି ନା ଶଙ୍କର ଭଗବାନଙ୍କୁ, ଶିବଙ୍କର ଉପାସନା କରିଥାନ୍ତି। ନେତ ପିଲାଙ୍କର ଶିବଙ୍କର ଉପାସନା ହେଇଥାଏ। ତେଣୁ ଇଏ ହେଉଛି ସେବକ ପରିବାର ଭିତରେ ନେତ ପିଲା ପରମ୍ପରା ମଧ୍ୟ। କାଲି ଅନେକ କଥା ଜାଣୁଥିଲେ, ଅନେକ କଥା ଦେଖୁଥିଲେ, କାରଣ ଇଏ ତାଙ୍କର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ତିନି ତିନି ତ୍ରିଦିନାତ୍ମକ ପୂଜା ସିଏ କରନ୍ତି। କିନ୍ତୁ ଏ ପ୍ରକୃତ ପକ୍ଷେ ଏ ବ୍ରତଟି ହେଉଛି ଗୋଟେ ମାସ। ନେତ ପିଲା ଗୋଟେ ମାସ ସେ ବ୍ରତ କରନ୍ତି। ତା ଭିତରେ ସିଏ କେହି କେହି କରିପାରନ୍ତି ନାହିଁ, ଛୋଟ ପିଲାମାନେ ତ 3 ଦିନ କରନ୍ତି। କାରଣ ଯେତେବେଳେ ନେତ କଥା ଆମେ କହୁଛେ, ନେତ ପିଲାଙ୍କ କଥା କହୁଛେ, ତାଙ୍କର ପାରମ୍ପରିକ ବସ୍ତ୍ର ଦେଖୁଛନ୍ତି। ଇଏ ପରମ୍ପରା, ପାରମ୍ପରିକ ବସ୍ତ୍ର ସେ ପିନ୍ଧିବେ। କାରଣ ଜଗନ୍ନାଥଙ୍କର ସେବା ପୂଜା ସହିତ ସମ୍ପୃକ୍ତ ସେବକ ପରିବାରର ଝିଅମାନେ, ଆଉ କେହି ଏ ନେତ ପିଲା ନୁହନ୍ତି, ସେବକ ପରିବାରର ଝିଅମାନେ। ଛୋଟ ପିଲାମାନେ ଦେଖନ୍ତୁ, ଜଳ ଅର୍ପଣ କରିବେ ବୃନ୍ଦାବତୀଙ୍କର ସମ୍ମୁଖରେ। ତେଣୁ ଝିଅମାନେ ଭାଦ୍ରବ ମାସ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଠାରୁ ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଇଏ ବ୍ରତ କରିଥାନ୍ତି ଏମାନେ। ଯଦିଓ ଗୋଟିଏ ମାସ ପର୍ଯ୍ୟନ୍ତ ବ୍ରତ ବିଧିରେ ରହିଥାନ୍ତି, ବିଧିରେ ରହିବେ, ତଥାପି ଯେତେବେଳେ ଟିକି ଟିକି ଝିଅ ସାଧାରଣ ଝିଅ ପିଲାଙ୍କ ପରି ସ୍କୁଲକୁ ଯିବା, ଛୋଟ ପିଲାଙ୍କ ଗହଣରେ ଖେଳକୁଦ କରିବା ଆଦି କାର୍ଯ୍ୟ କରିଥାନ୍ତି, କିନ୍ତୁ ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ, ଆଶ୍ୱିନ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ଠାରୁ ଆପଣ ଦେଖିବେ କୋଉଠା ପର୍ଯ୍ୟନ୍ତ, ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ ମହାନବମୀ ପର୍ଯ୍ୟନ୍ତ 5 ଦିନ ଶିବଙ୍କୁ ଉପାସନା କରିଥାନ୍ତି। ଅତ୍ୟନ୍ତ ନିଷ୍ଠା, ଅତ୍ୟନ୍ତ ଶ୍ରଦ୍ଧା, ଆନନ୍ଦର ସହିତ ପଞ୍ଚଦିନାତ୍ମକ ପୂଜା ସିଏ ନେତ ପିଲାମାନେ କରିଥାନ୍ତି। ନେତ ପୂଜାର ଶେଷ ଦିନ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଦିନ ନେତ ପରମ୍ପରା ଅନୁଯାୟୀ এই ମାର୍କଣ୍ଡେୟ ପୁଷ୍କରଣୀ କିମ୍ବା ପଣ୍ଡୁମୁନିଙ୍କ ଆଶ୍ରମ, ଇଏ ମାର୍କଣ୍ଡେୟଙ୍କ ଆଶ୍ରମ ଏବଂ ପଣ୍ଡୁମୁନିଙ୍କ ଆଶ୍ରମ ଅଛି। ଟୋକେଇରେ ଫୁଲ ପୁଷ୍ପାଞ୍ଜଳି ଦେଉଛନ୍ତି। ଏମାନେ କ'ଣ କରୁଛନ୍ତି ନା ପୁଷ୍ପାଞ୍ଜଳି ଦେଉଛନ୍ତି ବଳି ଗୀତ ଗାଇ। ସ୍ୱତନ୍ତ୍ର ଭାବରେ ନେତ ପିଲାଙ୍କର ଗୀତ ଥାଏ। କାରଣ ଏମାନେ ସକାଳୁ ଉଠିଯିବେ, ସକାଳୁ ଉଠିକି ନେତ ପୂଜା ପାଇଁ ପ୍ରସ୍ତୁତ ହେଇଯିବେ। ପାରମ୍ପରିକ ଦେବଦାସୀ ନୃତ୍ୟ ଶିଳ୍ପୀ ଯେମିତି ପିନ୍ଧନ୍ତି ପରିପାଟି, ବିଭିନ୍ନ ପ୍ରକାର ରୂପାର ସୁନାର ଅଳଙ୍କାର ମଧ୍ୟ ପିନ୍ଧିଛନ୍ତି, ପାଟ ପିନ୍ଧିବେ, ସୁନା ରୂପାର ବିଭିନ୍ନ ଅଳଙ୍କାର ମଧ୍ୟ ସେ ତାଙ୍କ ପରିବାରର ବୟସ୍କା ସ୍ତ୍ରୀ ଲୋକଙ୍କ ତତ୍ତ୍ୱାବଧାନରେ ଏସବୁ କରିଥାନ୍ତି। ଆମେ ଦେଖୁଛେ ସେଇ ମାର୍କଣ୍ଡ କୂଳରେ ନେତ ପିଲାଙ୍କର ଆସିଛନ୍ତି। ପୁଣି ପୁନଶ୍ଚ ଆମେ ଆସିଗଲେ ଦୁର୍ଗାବାଡ଼ି, ଦେବୀ ଦୁର୍ଗାଙ୍କର ଦର୍ଶନ। କାରଣ ନେତ ପିଲା ପରମ୍ପରା ଏଇ ଆଶ୍ୱିନ ମାସରେ ହୁଏ। ଦେବୀ ଦୁର୍ଗାଙ୍କର ଉପାସନା ସମୟରେ ହିଁ ନେତ ପିଲା ପରମ୍ପରା, ଅନ୍ୟ ମାସରେ ହେବନି। କାରଣ ଶ୍ରୀକ୍ଷେତ୍ରର ପରମ୍ପରା ନିଆରା, ଶ୍ରୀକ୍ଷେତ୍ରର ପରମ୍ପରା ସ୍ୱତନ୍ତ୍ର ଏବଂ ଶ୍ରୀକ୍ଷେତ୍ରର ପରମ୍ପରାର କିଛି ବୈଶିଷ୍ଟ୍ୟତା ରହିଥାଏ।
ତେଣୁ ସେଇଥିପାଇଁ ଆମେ କହୁଛୁ ଶ୍ରୀକ୍ଷେତ୍ର ସବୁ କ୍ଷେତ୍ରରେ ସର୍ବତନ୍ତ୍ର ସ୍ୱତନ୍ତ୍ର। ପ୍ରଭୁ ଜଗନ୍ନାଥ ଏଠି ନିଜେ ବିରାଜମାନ କରିଛନ୍ତି, ତାଙ୍କୁ ନେଇ ସବୁ, ତାଙ୍କୁ ନେଇ କ୍ଷେତ୍ର, ତାଙ୍କୁ ନେଇ ପରମ୍ପରା, ତାଙ୍କୁ ନେଇ ସଂସ୍କୃତି, ତାଙ୍କୁ ନେଇ ପର୍ବ, ତାଙ୍କୁ ନେଇ ଉତ୍ସବ, ତାଙ୍କୁ ନେଇ ପୂଜା ପାର୍ବଣ। ସିଏ କ'ଣ ଦୁର୍ଗା ପୂଜାରେ ପ୍ରଭୁ ତାଙ୍କର ଲୀଳା କରନ୍ତି? ହଁ, ତାଙ୍କର ପ୍ରତିନିଧି, ତାଙ୍କର ସ୍ୱରୂପ ହେଉଛନ୍ତି ମାଧବ। କେବଳ ଦୁର୍ଗାଙ୍କ ସହିତ ଲୀଳା କରିଥାନ୍ତି, ଦୁର୍ଗାଙ୍କ ସହିତ ଯାତ୍ରା କରିବା ପାଇଁ ପ୍ରଭୁ ମଧ୍ୟ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଏକ ପରମ୍ପରା ଦୁର୍ଗା ମାଧବ ଉପାସନା ପରମ୍ପରା କରିଛନ୍ତି। କେବଳ ଦୁର୍ଗାଙ୍କ ସହିତ ତାଙ୍କର ଯାତ୍ରା କରିବେ ବୋଲି ଏକାଠି ଯିବେ। ସର୍ବତ୍ର ଦେଖିବେ ଦୁର୍ଗାଙ୍କ ସହିତ ଶଙ୍କର ଭଗବାନ ଥିବାବେଳେ, ଉମାଧବ ଥିଲାବେଳେ, ଏଠି ଉମାଧବ ରୂପୀ ମାଧବ, ଉମାଧବ ରୂପୀ ମାଧବ ଏଠି ସିଏ ଦେବୀ ଦୁର୍ଗାଙ୍କୁ ନେଇକି ଆସନ୍ତି। ଶାକ୍ତ ଗୁଣ୍ଡିଚା ଯାତ୍ରା ଗୋଟିଏ ଦୁର୍ଗାଙ୍କ ପାଇଁ ଗୋଟେ ଯାତ୍ରା, ଶାକ୍ତ ଗୁଣ୍ଡିଚା ଯାତ୍ରା ଏ ଶ୍ରୀକ୍ଷେତ୍ର ପରମ୍ପରା ଭିତରେ ଆଶ୍ୱିନ ମାସର ଦୁର୍ଗା ପୂଜା ଉତ୍ସବ ଭିତରେ ଏ ନେତପିଲା ପରମ୍ପରା, ଗୋସାଣୀ ପରମ୍ପରା ଏବଂ ଦୁର୍ଗା ମାଧବଙ୍କର ଉପାସନାର ପରମ୍ପରା ସବୁକିଛି ଏହି କ୍ଷେତ୍ରରେ। ତେଣୁ ଶ୍ରୀକ୍ଷେତ୍ର ଆମର ସ୍ୱତନ୍ତ୍ରତା ନାହିଁ, ଏ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ବୈଶିଷ୍ଟ୍ୟତା ନାହିଁ। କିଏ କହିଲା ନାହିଁ? ଗଜାନନଙ୍କୁ ଆମେ ଦେଖୁଛେ, ଗଜାନନ ମଧ୍ୟ ଅଛନ୍ତି। ଗଣେଶଙ୍କର ସ୍ୱତନ୍ତ୍ର ମଣ୍ଡପ। ଗଣେଶ ଦେବୀ ଦୁର୍ଗାଙ୍କ ପାଖରେ ଅଛନ୍ତି କାହିଁକି ନା ମା ପୁଅର ସମ୍ପର୍କ। କାର୍ତ୍ତିକ ମଧ୍ୟ ସିଏ ବି ଅଛନ୍ତି, କାର୍ତ୍ତିକ ମଧ୍ୟ ଅଛନ୍ତି। ତେଣୁ ଗଣନାଥଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ପୂଜା ମଣ୍ଡପରେ, ବିଭିନ୍ନ ମଣ୍ଡପରେ ଆବାଳ ବୃଦ୍ଧ ବନିତା କରିଥାନ୍ତି ଏବଂ ଗଣନାଥଙ୍କୁ ସର୍ବାଗରେ ପୂଜା କରାଯାଏ। ଆଗ ଗଣେଶ ଆସିବେ, ସମସ୍ତଙ୍କର ପ୍ରିୟ ସିଦ୍ଧିଦାତା ଏବଂ ଜ୍ଞାନଦାତା ସିଏ ହେଉଛନ୍ତି ଗଣେଶ। ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାଣ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରକମ ଗୀତାଦିରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣାମ ଗ୍ରହ ଦକ୍ଷମ ଗ୍ରହ କଳସନାଶମ ଗୁଣାଶ୍ରୟ ନମାମି। ଗଣନାଥଙ୍କର ପଦାରବିନ୍ଦରେ ଆମେ ପ୍ରଣାମ କରୁ। ସିଏ କାରଣ ସର୍ବବିଘ୍ନ ବିନାଶକ, ସର୍ବବିଘ୍ନ ବିନାଶିନୀ ହେଉଛନ୍ତି, ସଙ୍କଟହାରିଣୀ ହେଉଛନ୍ତି ମା ଦୁର୍ଗା। ଇଏ ହେଉଛନ୍ତି ସର୍ବବିଘ୍ନ ବିନାଶକ। କୌଣସି ମାଙ୍ଗଳିକ କାର୍ଯ୍ୟ ହେଲା, ଦେବତାଙ୍କର କାର୍ଯ୍ୟ ହେଲା, ଯାଗଯଜ୍ଞ ହେଲା, ଦେବୀଙ୍କର କାର୍ଯ୍ୟ ହେଲା, ଦେବତାଙ୍କର କାର୍ଯ୍ୟ ହେଲା, ପ୍ରଥମେ ଆସନ୍ତି କିଏ ନା ଆସିବେ ଗଣେଶ। କଳସ ପୂଜା, କଳସ ପୂଜା, ବର୍ଦ୍ଧନୀ, ଯେଉଁ ବର୍ଦ୍ଧନୀ କଳସ ରହିଥାଏ, କୁମ୍ଭ କହନ୍ତି, କଳସ, କୁମ୍ଭ, ବର୍ଦ୍ଧନୀ କଳସ ଗଜାନନକୁ ଆବାହନ କରାଏ। ଗଣେଶ ବସିଲା ପରେ ସେ ସ୍ଥାନରେ କୌଣସି ପ୍ରକାର ବିଘ୍ନ ରହେ ନାହିଁ, ବିଘ୍ନ ଥିଲେ ବି ସେ ନାଶ କରିଦିଅନ୍ତି। ତେଣୁ ସେ ହେଉଛନ୍ତି ସର୍ବବିଘ୍ନ ବିନାଶକ ଏବଂ ମା ହେଉଛନ୍ତି, ଦୁର୍ଗା ହେଉଛନ୍ତି ସର୍ବବିଘ୍ନ ବିନାଶିନୀ। ତେଣୁ ଆମର ଆଉ ବିଘ୍ନ କାହିଁ ହେବ? ମାଙ୍କୁ ଦର୍ଶନ କଲେ କ'ଣ ବିଘ୍ନ ହେବ? ବିଘ୍ନ ହେବନି। ମାଙ୍କୁ ଦର୍ଶନରେ ବିଘ୍ନ ହେବନି। ସବୁ ବିଘ୍ନ ନାଶ ଯିବ, ସବୁ ଭୟ ଦୂର ହେଇଯିବ, ସବୁ ସଙ୍କଟ, ସବୁ ବିପଦ ଟଳିଯିବ ମାଙ୍କର କୃପା, ମାଙ୍କର ଦର୍ଶନରେ, ମାଙ୍କର ସାନ୍ନିଧ୍ୟ କରୁଣାରେ। ସେଇଥିପାଇଁ ଆମେ ସର୍ବତ୍ର ଏକମୁଖ ହେଇ ମାଙ୍କର ଉପାସନା କରୁଛେ, ଦେବୀଙ୍କର ଉପାସନା। ଆଶ୍ୱିନ ମାସକୁ ଆମେ କହୁଛେ ଦୁର୍ଗା ଉତ୍ସବ। ଶେଷରେ ମା ଯେତେବେଳେ ଯିବେ, ସମସ୍ତଙ୍କୁ ବିଜୟ ସଂକେତ ଦେଇ, ସମସ୍ତଙ୍କୁ ବିଜୟର ଭାବ ଶକ୍ତି ଦେଇ ସେ ତାଙ୍କର ମେଲାଣି ନେଇଥାନ୍ତି ମା। ମେଲାଣି ଦିନ ଏ ପରିବେଶ, ଏ ପରିସର ଦେଖିବେ ଆପଣ ସହିପାରିବେନି। ଦୁର୍ଗାବାଡ଼ିର ପରିବେଶ ସହିପାରିବେନି, ଆପଣଙ୍କ ଆଖିରେ ଲୁହ ଆସିଯିବ, ହୃଦୟରେ କୋହ ଆସିଯିବ। ଏଭଳି ପରିବେଶ ହେବ, ସତେ ଯେମିତି ମା ପ୍ରତ୍ୟେକଙ୍କୁ ବିଦାୟ ନେଇକି ଯାଉଛି। ଆପଣ ଏ ସ୍ଥାନରେ ପହଞ୍ଚିବେ, ସେମିତି ଅନୁଭବ, ଆପଣ କାନ୍ଦି ପକେଇବେ, ଆପଣ କାନ୍ଦି ପକେଇବେ। କାରଣ ଯିଏ ଯେଉଁ ଆନନ୍ଦରେ ଏଠି ବସିକି ପୂଜା କରୁଛନ୍ତି, ଦେଖୁଛନ୍ତି ମାଆଙ୍କୁ, କାରଣ ମାଆଙ୍କ ସହିତ 3 ଦିନ ଏଭଳି ଭାବରେ ମା ମିଶିଯାଏ ସମସ୍ତଙ୍କ ସହିତ। ମେଲାଣି ଦିନ, ସିନ୍ଦୁର ଖେଳ ଦିନ ମଧ୍ୟ ଯେତିକି ଆନନ୍ଦ, ଯେତିକି ଦୁଃଖ, ସିଏ ବି ଗୋଟେ ନିଆରା ପରମ୍ପରା ଏ ଦୁର୍ଗାବାଡ଼ିର। ମେଲାଣି ଦିନ ଆପଣ ସହିପାରିବେନି। ସତେ ଯେମିତି ମା ପ୍ରତ୍ୟେକଙ୍କୁ ହାତ ଠାରି ହାତ ମାରି ଅଙ୍ଗ ସ୍ପର୍ଶ କରି କହିବ ମୁଁ ଯାଉଛି। ଏଠି ଯିଏ ଆସି ରହେ ଦୁର୍ଗାବାଡ଼ିରେ, ସେ ଏ ଅନୁଭବ କରିଥାଏ, ପ୍ରତ୍ୟକ୍ଷ ଅନୁଭବ ସେ କରିଥାଏ ଯେ ଦେବୀ ଆସିଥିଲେ ଧରାପୃଷ୍ଠକୁ, ଧରା ଅବତରଣ କରିଥିଲେ। ପ୍ରତ୍ୟେକ ମନ ଭିତରେ ଏ ଭାବ ଆସିଯାଏ। ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି ଆପଣ, ଦୁର୍ଗାବାଡ଼ିରୁ ଦେବୀଙ୍କର ଦର୍ଶନ। ତେଣୁ ଦୁର୍ଗାବାଡ଼ିଙ୍କର ପୂଜା ମଣ୍ଡପରେ ଅନେକ ଭକ୍ତମାନେ ଅଛନ୍ତି। ଯାହା ହଉ, ସନ୍ଧ୍ୟା ସମୟରେ ପୁଣି ଆମେ ଅନେକ ସାହି ସେବକ, ସାହି ସେବକମାନେ ଯେଉଁ ଘରେ ଘରେ ମାଙ୍କର ଉପାସନା, ମଣ୍ଡପ ମଣ୍ଡପରେ ଉପାସନା, ଦେବୀଙ୍କର ଉପାସନା, ଗୋସାଣୀ ଉପାସନା, ଏସବୁ ବୁଲିବା, ଦେଖିବା, ଜାଣିବା କିଭଳି ଭାବରେ ଏ ପରମ୍ପରାରେ ଆହୁରି କିଛି ନୂଆ ନୂତନତ୍ୱ ଚଳିତ ବର୍ଷ କ'ଣ ହେଇଛି, ସେ ସମ୍ପର୍କରେ ସବୁ ଦେଖିବା, ବୁଲିବା, ଜାଣିବା ଆମର ଜୟ ଜଗନ୍ନାଥ ଟିଭିରେ ସ୍ୱତନ୍ତ୍ର ଉପସ୍ଥାପନା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। କାଲିଠୁ ଆରମ୍ଭ ହେଇଯାଇଛି, କାଲିଠୁ ଆରମ୍ଭ ହେଇଯାଇଛି ଦଶହରା ପର୍ଯ୍ୟନ୍ତ ଏବଂ ଗୋସାଣୀ ଉତ୍ସବ, ଭସାଣୀ ଉତ୍ସବ ପର୍ଯ୍ୟନ୍ତ, ଏକତ୍ରିତ ହେଲା ପର୍ଯ୍ୟନ୍ତ ଏ ଭବ୍ୟ ପରମ୍ପରା ଭିତରେ ଆପଣ ନିଶ୍ଚିତ ଭାବରେ ରହିବେ। ଆସନ୍ତୁ, ସମୟ ହେଲାଣି, ଭାବର ଭଜନଟିଏ ଶୁଣେଇବାନି। ସୁକଣ୍ଠି ସୁନାମଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନଟିଏ ଶୁଣିବା ପରେ ପ୍ରଭୁଙ୍କୁ ପୁଣି ସେ ଦର୍ଶନ ଭିତରେ ଆମେ ରହିବା। ଅପେକ୍ଷା କରିବା ଦୁର୍ଗା ମାଧବଙ୍କର କେତେବେଳେ ଆଗମନ ହେବେ, ତାଙ୍କୁ ଟିକେ ଦର୍ଶନ କରିବା। ଏ ଅପେକ୍ଷାରେ ଆମେ ରହି ଭାବ ଭଜନ ଭିତରେ ଭାବଗ୍ରାହୀଙ୍କୁ ଚିନ୍ତା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।